ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଏକ ନମ୍ବର ପରିବା ହାଟ, ଭୁବନେଶ୍ୱର ସବୁଠୁ ବଡ଼ ହାଟ। ବହୁତ ବେପାରୀ ଏଠିକି ଆସନ୍ତି, ପରିବା ବଢ଼ିଆ ମିଳେ। ଆଉ ପରିବା ଚାଷୀମାନେ ସବୁ ନେଇକିରି ଆସିକିରି ଏଇ ଏକ ନମ୍ବର ହାଟରେ ଦିଅନ୍ତି ଏବଂ ଏଠୁ ମଧ୍ୟ ଭୁବନେଶ୍ୱର ସବୁ ଛୋଟ ଛୋଟ ଦୋକାନୀ ମାନେ ମଧ୍ୟ ଏଠୁ କିଣିକି ନେଇକିରି ବିକନ୍ତି। ତେଣୁ ଏ ହାଟରେ ଦେଖିବେ ସବୁ ଚାଷୀ କେମିତି ପରିବା ସବୁ ନେଇକି ଆସିଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଠି ଦେଖନ୍ତୁ ଆପଣମାନେ, ଦେଶୀ ପରିବା ସବୁ ପାଇବେ। ଚାଷୀମାନେ ସବୁ ନେଇକି ଆସିଛନ୍ତି। ଶିମ୍ବ, କେଡ଼େ ସୁନ୍ଦର ଶିମ୍ବ ଦେଖନ୍ତୁ। ବଢିଆ ଶିମ୍ବ ହେଇଛି। ଆପଣ ମଞ୍ଜି ବି ନାହିଁ, ଆକୁ ରାଇ କରିବେ, ବଢିଆ ଲାଗିବ ଏକଦମ। ମୂଳା, ଫ୍ରେଶ ମୂଳା ଆସିଛି ଏଠି। ପୋଟଳ ବି, କଷି ପୋଟଳ ଦେଖନ୍ତୁ, କଷି ପୋଟଳ। ମାନେ ପୋଟଳ ସିଜନ ସରି ଆସିଲାଣି, ତଥାପି ମଧ୍ୟ ପୋଟଳ, କଷି ପୋଟଳ ବି ଅଛି।
ଆଜ୍ଞା।
ହଁ, ତେଣୁକରି ପିଓର ଦେଶୀ।
ଦେଶୀ, ପିଓର ଦେଶୀ ଆଜ୍ଞା।
ଆଚ୍ଛା, ପୋଟଳ କେତେ ଅଛି ହେଲେ ରେଟ୍?
ଆଜ୍ଞା, 80 ଟଙ୍କା।
80 ଟଙ୍କା।
100 ଟଙ୍କା ବଡ଼ ପୋଟଳ, 100 ଟଙ୍କା। ଏଇ ଛୋଟ ବୋଲି 80 ଟଙ୍କା ଆଜ୍ଞା।
ଓହୋ, ବଡ ପୋଟଳ କହୁଛନ୍ତି 100 ଟଙ୍କା, ଏଇଟା ଛୋଟ ପୋଟଳ ବୋଲେ 80 ଟଙ୍କା ବୋଲି କହୁଛନ୍ତି। ଆଉ ଶିମ୍ବ?
ଶିମ୍ବ 80 ଟଙ୍କା ଆଜ୍ଞା, ଦେଶୀ ଶିମ୍ବ।
80 ଟଙ୍କା। ହଁ, ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି ଲମ୍ବିଛି ବହୁତ। ମୁଁ ଆପଣମାନଙ୍କୁ ଗୋଟି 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 ଦେଖେଇବି। ଆଉ ମୁଁ ଆଗ ବୁଲି ସାରିଲା ପରେ ତାପରେ ଯାଇକିରି କିଣିବି। କୋଉଠି ଭଲ ପରିବା ଥିବ କିଣିବି। ବୁଲି ସାରିଲା ପରେ ତାପରେ ଯାଇ କିଣିବି। ଶିମ୍ବ 250 ଦବ?
250 ଦେବି ତ ଆଜ୍ଞା?
ହଁ,
ପଇସା କିଛି ଅସୁବିଧା ନାହିଁ।
ଏଇଟା ଦେଶୀ ଶିମ୍ବ, ମଞ୍ଜି ଜମା ନାହିଁ ଆଉ। ହଁ।
80 ଟଙ୍କା କିଲୋ, 80 ଟଙ୍କା ଆଜ୍ଞା।
ହେଲା, 250। ବିନ୍ କେତେ ଅଛି?
ସାର୍, 20 ଟଙ୍କା ଦେଲି, 20 ଟଙ୍କାର।
20 ଟଙ୍କା।
20, 20, 40 ଟଙ୍କା ଆଜ୍ଞା।
ବିନ୍ ନେଲି, ତାପରେ କଲରା, କଲରା ଦିଅ।
ନିଅନ୍ତୁ ଆଜ୍ଞା, କିଲୋ ଆଜ୍ଞା 50 ଟଙ୍କା। 140 ଟଙ୍କା ଆପଣ କିଲୋ।
କଲରା ବି 20 ଟଙ୍କା ଦେଇଦିଅ।
କଲରା 20 ଟଙ୍କା ଦେବା ଆଜ୍ଞା।
ହଁ।
ଟିକେ କମ।
ଆଉ ଦି ଜଣ, ଟୋଟାଲି ଦି ଜଣ ମିଶେଇ ମାଶେଇ ଦେଲେ। ଆଉ ପୁଳାଇ ପରିବା ନେଇ କଣ କରିବି? ଦିଅ।
20 ଟଙ୍କାର କଲରା ଆପଣ 60 ଟଙ୍କା ହେଇଗଲା।
ଦେଖନ୍ତୁ, ମୁଁ କଲରା ନେଲି, ବିନ୍ ନେଲି, ବିନ୍ ମଧ୍ୟ କଷି ବିନ୍, ତା ସାଙ୍ଗରେ ଶିମ୍ବ ନେଲି। ଆଉ ଏତିକି ନେଇକି ପୋଟଳଟା, ଯୋଉ ଛୋଟ ପୋଟଳଟା ସରିଗଲା। ଜଣେ ବାବୁ ଆସିଲେ, ଜଣେ ବାବୁ ଆସି କିଲେ ନେଇ ଚାଲିଗଲେ। ତେଣୁକରି ମୁଁ ପୋଟଳ ନେଇନି। ଆଗକୁ ଗଲେ ଦେଖେ ପୋଟଳ, ଯଦି କଷି ପୋଟଳ ଦେଖି ଆଣିବି। ତେଣୁକରି ମୁଁ ଏଠୁ କିଛି ପରିବା ନେଲି। ପୁଣି ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ପରିବା ସବୁ ଦେଖିଲେ ଖୁସି ଲାଗିବ। ଏଠି ପିତା ଶାଗ, ପିତା ଶାଗ ବିକ୍ରି ହଉଛି। ହଁ, ଏଠି ଧନିଆ ପତ୍ର ବିକ୍ରି ହଉଛି ସବୁ। ଏଇ ଆରେ, ଆଜି କଣ ଫୁଲ ଆଣିନୁ?
ଶାଗ, ଶାଗ।
ଫୁଲ ଆଣିନୁ? ହଉ। ଏଠି ଦେଖନ୍ତୁ ସବୁ କେମିତି ଶାଗ। ଦେଖନ୍ତୁ, କୋଶଳା ଶାଗ ଏଠି ଅଛି। ହଁ, ବଢିଆ କୋଶଳା ଶାଗ, ଏକଦମ କଷି କୋଶଳା ଶାଗ ଏଠି ଅଛି। କଳମ ଶାଗ ହେଲା। ଏଠି ଦେଖନ୍ତୁ ପାଳଙ୍ଗ ଶାଗ। ହଁ, ତା ସାଙ୍ଗେ ଦେଖା ସୋରିଷ ଶାଗ। ଦେଖନ୍ତୁ ସୋରିଷ ଶାଗ। ତେଣୁକରି ତା ସାଙ୍ଗରେ ସୋରିଷ ଶାଗ, ଏତେ ଶାଗ ଆପଣମାନେ ଦେଖନ୍ତୁ। ଧଣିଆ ପତ୍ର ମାନେ ଦେଶୀ ଦେଶୀ ଧଣିଆ ହେଲା। ଦେଖନ୍ତୁ, ସବୁ ବିକ୍ରି ହଉଛି। କେତେ ସୁନ୍ଦର ଲାଗୁଛି। ମାନେ ସେଇ ଯୋଉ ମୂଳା ଶାଗ ଦେଖନ୍ତୁ, ଆହୁରି କଷି ମୂଳା ଶାଗ, ଆମର ସୋରିଷ ଶାଗ। ଏଇ ଦେଖନ୍ତୁ କେତେ ସୁନ୍ଦର ପୋଇ, ଆପଣମାନେ ଦେଖନ୍ତୁ, ବଢିଆ ଲାଗିବ। ଆକୁ ନେଇଯିବେ, ଚିଙ୍ଗୁଡି ପକେଇ ଘାଣ୍ଟ କରିବେ। ଓ ବଢିଆ ଫୁଲ ବି ଏଠି ବିକ୍ରି ହଉଛି। ସବୁ ପ୍ରକାର ଜିନିଷ ଏଠି ଆପଣମାନେ ପାଇବେ। ହାଟରେ କେତେ ପ୍ରକାର ଜିନିଷ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏକ ନମ୍ବର ହାଟରେ ମୁଁ ଆସିଲେ ଖାଲି ବୁଲେ। ଆରେ ବାଇଗଣ କେତେ? ବାଇଗଣ ମନୋଜ ଭାଇ, ବଢିଆ ବାଇଗଣ ଏକଦମ ଆସି ପହଞ୍ଚି, ଦେଖିଲେ ଖୁସି ଲାଗିବ ବାଇଗଣ। ମୁଁ ଭାରି ବାଇଗଣ ଲୋଭି, ବାଇଗଣ ପୋଡ଼ା, ବାଇଗଣ ଭଜା, ହଁ, ମତେ ବଢିଆ ଲାଗେ ଖାଇବାକୁ। ହଁ, ଏ ବାଇଗଣ କେତେ? ଏଠି ମେଥି ଶାଗ ଦେଖନ୍ତୁ, ଏଟା ସୁନ୍ଦର ମେଥି ଶାଗ ସବୁ ଥୁଆ ହେଇଛି, କଷି କଷି ମେଥି ଶାଗ, ଧନିଆ ପତ୍ର। ଏଠି ଲାଉ ବି ଥୁଆ ହେଇଛି। ଏବେ ସେଠି ଆମର ପୋଇ ଥୁଆ ହେଇଛି। ଦେଖଉଛି ଆପଣମାନଙ୍କୁ ସବୁ ଜିନିଷ। କଞ୍ଚା କଦଳୀ, କଞ୍ଚା ଲଙ୍କା, କେତେ କଞ୍ଚା ଲଙ୍କା ଏଠି ଥୁଆ ହେଇଛି। ହଁ, ପୁରା କଞ୍ଚା ଲଙ୍କା ଦେଖନ୍ତୁ ଆପଣମାନେ, ଦି ପ୍ରକାର କଞ୍ଚା ଲଙ୍କା ଥୁଆ ହେଇଛି। ହଁ, ଧଳା ଗୋଟେ, ଇଏ ଗୋଟେ। ଦେଖନ୍ତୁ କେତେ ପରିବା ସବୁ ଥୁଆ ହେଇଛି ଏଠି, ଚାରିଆଡେ ଯାକ ପରିବା। ଚାଷୀମାନେ ସବୁ ପରିବା ହେଇକିରି ଏଠୁ ବେପାରୀ ମାନେ ନେଇକିରି ଆସିକିରି ଏଠି ଏକ ନମ୍ବର ହାଟରେ ଦଉଛନ୍ତି। ଏବଂ ଦେଖନ୍ତୁ କେତେ ଗାଡି ଗଦା ହେଇଛି। ଏଠୁ ମଧ୍ୟ ଛୋଟ ଛୋଟ ଦୋକାନୀ ମାନେ ନେଇକିରି ବିକ୍ରି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଠି ବାଇଗଣ ତାଙ୍କର ଆସି ସବୁ ବିକୁଛନ୍ତି। ବାଇଗଣ ହଉଛି କେତେ ଏଇଟା? 60 ଟଙ୍କା 50 ଟଙ୍କା। ହଁ, ଦେଖୁଛନ୍ତି, ସୁନ୍ଦର ବାଇଗଣ ମଧ୍ୟ ଆସିଛି। ମତେ ଦେଲେ, ମତେ ବାଇଗଣ କେତେ ଦବ? ଅଧ କିଲୋ ଦିଅ, ଅଧ ଦିଅ, ବଡ। ହଁ, ସେମିତିଆ ବାଇଗଣ, ସେମିତିଆ ବାଇଗଣ ଭଲ। ମୁଁ ଏଇ ବାଇଗଣ ନେଲି, ଏଇ ବାଇଗଣ ଭଲ ଅଛି, ଖାଲି ପୋଡ଼ିଦେବେ। ଓ, ଏ ବାଇଗଣ କିଲେ ନେଇକିରି ବର୍ତ୍ତମାନ ମୁଁ ଯାଉଛି। ବାଇଗଣ କିଲେ ନେଲି। ନିଅ, ମତେ ଟିକେ ପରିବା ଦେଖିଲେ ଭାରି ଲୋଭ ଲାଗେ। ନିଅ, ପରିବା ଦେଖିଲେ ବହୁତ ଲୋଭ ଲାଗେ। ତେଣୁକରି ପରିବା ହାଟ ବୁଲେ ଖାଲି। ଦେଖନ୍ତୁ କେତେ ପରିବା ହାଟକୁ ଆସୁଛି। ବର୍ତ୍ତମାନ କୋବି ଗଦା ହେଲାଣି, ଖାଲି ବସ୍ତା ବସ୍ତା କୋବି ଗଦା ହେଇଛି। କେତେ ପରିବା ସବୁ ଫ୍ରେଶ ପରିବା ସବୁ ଆସି ପହଞ୍ଚୁଛି। ଚାଷୀମାନେ ଆଣୁଛନ୍ତି ବିକିବାକୁ, ସମସ୍ତେ ଆଣୁଛନ୍ତି ଏଠି। ମାନେ ଆପଣ ଏକ ନମ୍ବର ହାଟରେ ସବୁ ପ୍ରକାର ଜିନିଷ, ମାନେ ଖାଇବା ଜିନିଷ ପାଇବେ। କେତେ ଗାଡି ଦେଖନ୍ତୁ ହାଟରେ ଲାଗିଛି। ହଁ, ଏଠି ଆସିଲେ ଆପଣ ମଜା ଲାଗିବ, ବୁଲିବାକୁ ମଜା ଲାଗିବ, ଦେଖିବାକୁ ମଜା ଲାଗିବ, ଆଉ ଇଚ୍ଛା ବି ହବ ବି ନବାକୁ। ଏଠି ଦେଖନ୍ତୁ, ଏଠି ଗାଜର, କ୍ୟାପସିକମ, ଦି ପ୍ରକାର ଗାଜର ଅଛି। ଗୋଟେ ଏଇଟା କି, ଏଇଟା ଗୋଟେ ଗାଜର ଅଛି, ଏଇଟା ଗୋଟେ ଗାଜର ଅଛି, କ୍ୟାପସିକମ ଅଛି, ଏପଟେ ଶାଗ ବିକ୍ରି ହଉଛି। ଆପଣ ଦେଖନ୍ତୁ, ଏ ଜାଗାରେ ଗାଡି ଆସିଲେ ଲୋକ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି ବିକିବାକୁ। ତା ଛଡା ଅଲଗା ଜାଗାରେ ମଧ୍ୟ ଲୋକମାନେ। ସବୁଠୁ ବଡ ହାଟ ହଉଛି ଏ ଭୁବନେଶ୍ୱର ଏକ ନମ୍ବର ହାଟ। ତାପରେ ଭୁବନେଶ୍ୱରରେ ମତେ ଲାଗେ ସବୁ ଜାଗାରେ ଏ ହାଟଟା ବହୁତ ବଡ। ଏଇଟା କେତେ ଅଛି ଗାଜର? ମତେ ଅଧ କିଲୋ ଦିଅ, କାରଣ ଜେଜେମା ତୁମର ଗାଜର ଖାଇବା ବେଶୀ ଭଲ ପାଏ। ଆରେ ଲମ୍ବାଟା କାଟିଦିଅ, ଲମ୍ବା ଗୁଡ଼ା କାଟିଦିଅ। ଅଧ କିଲୋ ହେଇଗଲା। ମୁଁ ଅଧ କିଲୋ ଗାଜର ନେଲି। ତାପରେ ଦେଖିବା ଆଗକୁ ଯାଇ କଣ ଦେଖିବା, କଣ ନବା। ଏଠି ଦେଖନ୍ତୁ ଚାଷୀମାନେ କେମିତି ସବୁ କୋବି ପ୍ୟାକିଂ, ମାନେ ବସ୍ତା ବସ୍ତା ରଖିଛନ୍ତି। ହଁ, ବସ୍ତା ବସ୍ତା ବାଇଗଣ, ଇଏ ସବୁ ଜିନିଷ ଏଠି ଥୁଆ ହେଇଛି। ଏସବୁ ଚାଷୀମାନେ ସବୁ ବିକୁଛନ୍ତି। ଟମାଟୋ ସେପଟେ ଥୁଆ ହେଇଛି। ହଁ, କଦଳୀ ବି ଥୁଆ ହେଇଛି। ସବୁ ତ ସବୁ ଜିନିଷ ଏଠି ଥୁଆ ହେଇଛି। ଆଉ ଏ ଦେଖ, ରସୁଣ ଅଦା ଏଇ ଜାଗାରେ ଆପଣ ମଧ୍ୟ ପାଇପାରିବେ, ମାନେ ହୋଲସେଲ ରେଟରେ ଆପଣମାନେ ପାଇବେ। ଏଠି ସବୁ ହୋଲସେଲ ରେଟ୍, ପ୍ରାୟ ଚାଷୀମାନେ ଦିଅନ୍ତି ହୋଲସେଲ ରେଟ୍। ଏପଟେ ଦେଖନ୍ତୁ କଦଳୀ, କଖାରୁ, କଦଳୀ ସବୁ ଥୁଆ ହେଇଛି। ହଁ, କେତେ ଜିନିଷ ଥୁଆ ହେଇଛି। ହଁ, ଭଲ ଲାଗୁଛି ଦେଖିଲା ବେଳକୁ। କଣ ଏକ ନମ୍ବର ହାଟରେ ମାନେ କଣ ଦେଖନ୍ତୁ, ଗୋଟେ ଲୋକ ବୋହିକିରି ମୁଣ୍ଡରେ ନେଇକିରି ମଧ୍ୟ ଥୋଇ ଦଉଛି, ସେ ବି କିଛି ରୋଜଗାର କରୁଛି। ଏଇଟା ଲକ୍ଷ୍ମୀ ହାଟ, ଏକ ନମ୍ବର ହାଟ। ମାନେ ଆମର ପରିବା ହାଟ ହଉ କି ଭିତର ହାଟ ହଉ, ତ ଏଇଟା ଲକ୍ଷ୍ମୀ ହାଟ। ଏ ହାଟରେ ଯିଏ ଯୋଉ ବେପାର କରନ୍ତି, ବହୁତ ବଢିଆ ଚାଲେ। ଆପଣମାନଙ୍କୁ ତ ସବୁ ପରିବା ଦେଖେଇଲି, କେତେ ଆହୁରି ମଧ୍ୟ ଲମ୍ବିଛି ଏମିତି ପରିବା। ଦେଖନ୍ତୁ କେତେ ବସ୍ତା ବସ୍ତା ଫୁଲ ଆମର ଏ ବାବୁ ନେଇକି ଆସେ ସବୁଦିନ। ଆପଣ ପ୍ରତିଦିନ ଏ ବାବୁ ଏଇ ଜାଗାରେ ଫୁଲ ବିକ୍ରି କରନ୍ତି, ମାନେ ଗେଣ୍ଡୁ ଫୁଲ ସବୁ ବିକ୍ରି କରନ୍ତି। ଏବେ ନେଇକିରି ଆସିଲେ। ହଁ, ଜହ୍ନି ଦେଖନ୍ତୁ, ଜହ୍ନି, ଧଣିଆ ପତ୍ର। ଏଠି ଜହ୍ନି ମଧ୍ୟ ଦେଖନ୍ତୁ, ତୋଳା ହେଇକି ଆସିଛି ପୁରା ଜହ୍ନି। ଦେଖନ୍ତୁ କେତେ ଜହ୍ନି, ଫ୍ରେଶ ଜହ୍ନି ଏକଦମ। ଏଠି ଦେଖନ୍ତୁ ଭୃଷଙ୍ଗ ପତ୍ର ବିକ୍ରି ହଉଛି। ଭୃଷଙ୍ଗ ପତ୍ର ଦେଖିଛୁ କେତେ ସୁନ୍ଦର ହେଇଛି। ଜହ୍ନି ପୁରା ଫ୍ରେଶ ତୋଳା ହେଇକିରି ଜହ୍ନି ଆସିଛି। ଏପଟେ ଦେଖ କଖାରୁ। କଖାରୁ ଗୋଦାମଟା ଦେଖ।
ସାର୍, ବହୁତ ଦିନ ଦେଖା।
ହଁ ପା, ଦେଖନ୍ତୁ ଆଜ୍ଞା, କଖାରୁ ଗୋଦାମଟା ଦେଖନ୍ତୁ, କେଡେ ବଡ କଖାରୁ, କେତେ କଖାରୁ ଥୁଆ ହେଇଛି। ହଁ, ଏଇଟା କଖାରୁ ଗୋଦାମ ଆମର। ଏଠି ଆପଣମାନେ ଯାହା ପାଇବେ ବି ହୋଲସେଲ ରେଟରେ ପାଇବେ। ଆପଣମାନେ ଖୁଚୁରା ବେପାରରେ ପାଇବେନି, ହୋଲସେଲ ରେଟରେ ପାଇବେ ନା କଣ? ଭଲ ଭଲ ଜିନିଷ ଏଠି ମଧ୍ୟ ମିଳେ। ଭଲ ମାନେ ଏଇ ଯୋଉ ଆମର ପରିବା ପତ୍ର ସବୁ ଏଠି ଭଲ ଏଠି ମିଳେ। ଆଜ୍ଞା, ଏଇ ଜାଗାରେ କୋବି ମଧ୍ୟ ବସ୍ତା ବସ୍ତା କୋବି ଆସି ପହଞ୍ଚିଲା। ମୁଁ ମଧ୍ୟ ନେବି ଏଠୁ, ସଦାବେଳେ କୋବି ନିଏ। ମତେ ଦିଟା କୋବି ଦିଅ। କିନ୍ତୁ କୋବି ଭଲ କୋବି, ପୁରା ଦେଶୀ କୋବି ଆପଣ ଏଠି ପାଇପାରିବେ। କେବଳ କୋବି ନୁହେଁ, ଏପଟେ ଦେଖନ୍ତୁ ଧଣିଆ ପତ୍ର, ପୋଦିନା ପତ୍ର, କଞ୍ଚା କଦଳୀ ସବୁ ମଧ୍ୟ ଆପଣ ଏଠୁ ପାଇପାରିବେ ନା କଣ? ମତେ ଦିଟା କୋବି ଦେଇଦେବେ ଆପଣ। ହଁ, ମୁଁ ମଧ୍ୟ ଦିଟି କୋବି ଏଠୁ ନଉଛି। ଏକ ଦେଖି ମୁଁ ଦେଖେଇ ଦଉଛି ଲୋକଙ୍କୁ। ଦେଖନ୍ତୁ କୋବି ଦେଖନ୍ତୁ, ପିଓର ଦେଶୀ କୋବି। କୋବି ଦୁଇଟି ନେଲେ। ଏବଂ ଏଠି ମଧ୍ୟ ଲେମ୍ବୁ ଏପଟ ସାଇଡରେ ସେପଟ ସାଇଡରେ ଦି ପଟ ସାଇଡରେ ଦେଖନ୍ତୁ ଲେମ୍ବୁ ଗଦା ହେଇଛି। ଦେଖନ୍ତୁ ଲେମ୍ବୁ ଏପଟ ସାଇଡରେ କେତେ ଗଦା ହେଇଛି। ହଁ, ସବୁ ମତେ ଦିଅ, 20 20 ଟଙ୍କା ଦେଇଦିଅ ଲେମ୍ବୁ। ମତେ 20 ଟଙ୍କା ଲେମ୍ବୁ ଦେଲେ। ଦେଖନ୍ତୁ କେଡ଼େ କେଡ଼େ ଲେମ୍ବୁ। 20। ଓଉ ବି ବିକ୍ରି ହଉଛି। ଓଉ ଦେଖନ୍ତୁ, ଓଉ ବି ବିକ୍ରି ହଉଛି। ସବୁ ପାଇବେ ଆପଣ। ନଡିଆ ଦେଖନ୍ତୁ, ଏପଟେ ମଧ୍ୟ ବିକ୍ରି ହଉଛି ନଡିଆ। ହଁ, ନଡିଆ, ସେପଟେ ଗାଜର ସବୁ ଥୁଆ ହେଇଛି। ସବୁ ଜିନିଷ ଆପଣ ପାଇବେ, କିଛି ଅସୁବିଧା ନାହିଁ। ବଢିଆ ମୂଳା, ତା ଫ୍ରେଶ ମୂଳା ଏକଦମ। ଦେଖୁଛନ୍ତି କେତେ ବଢିଆ ମୂଳା। ଆଉ କଷି ମୂଳା ବି ମୁଁ ଦେଖୁଛି, କଷି ମୂଳା ବି ଅଛି। ଦିଟି ମୂଳା ବିଡା ମୁଁ ନଉଛି। ଏଇ ଦୁଇଟି ମୂଳା ବିଡା ଦେଖନ୍ତୁ, ଦି ବିଡା ମୂଳା ମୁଁ ଏଠୁ ନେଲି। ଆଉ ବଢିଆ ମୂଳା, ଏକଦମ ଦେଶୀ ମୂଳା ଆସି ପହଞ୍ଚି, କଅଁଳିଆ ପତ୍ର, କିଛି ଅସୁବିଧା ନାହିଁ, ଫାର୍ଷ୍ଟ କ୍ଲାସ ହେଇଛି, ପୁରା ଫାର୍ଷ୍ଟ କ୍ଲାସ। ଭେଣ୍ଡି ବି ଅଛି, ଭେଣ୍ଡି ବିକ୍ରି ହଉଛି ଏଠି, କଲରା ବିକ୍ରି ହଉଛି ଏଠି, କାକୁଡି ବିକ୍ରି ହଉଛି ଏଠି, ଜହ୍ନି, ବାଇଗଣ, ମୂଳା, କଲରା, ଝୁଡୁଙ୍ଗ, ସବୁ ଦି ପ୍ରକାର ବାଇଗଣ ଏଠି ରଖିଛନ୍ତି। ଆଚ୍ଛା, ତୁମେ ସବୁ କୋଉଠୁ ଆଣୁଛ ପରିବା ସବୁ?
ଆଜ୍ଞା, ସବୁ କଟକ ପଟୁ ଆସୁଛି, ଗୋଟେ ପୁରୀ ପଟୁ ଆସୁଛି, ଏପଟେ ଖୋର୍ଦ୍ଧା ପଟୁ ଆସୁଛି, ଗୋଟେ ଆଠଗଡ଼ ପଟୁ ଆସୁଛି।
ଓ, ଆଠଗଡ଼, ପୁରୀ ପଟରୁ ଆସୁଛି।
କଟକ ପଟୁ ଆସୁଛି, ବାରବାଟୀ ଯାଉଛି।
ବାରଙ୍ଗ।
ବାରବାଟୀ।
ବାରବାଟୀ, ହଁ, ବାରବାଟୀ ଆମର, ହଁ। ସେଠୁ ଚାରିଆଡୁ ପରିବା ଆସି ଏଠି ମଧ୍ୟ ବିକ୍ରି ହଉଛି। ପୁରା ଆଖୁ ବି ବିକ୍ରି ହଉଛି, ଆଖୁ ବି ବିକ୍ରି ହେଇଛି। ଏଇଟା ସବୁ ସାରୁ ବସ୍ତା ଦେଖନ୍ତୁ, କେତେ ସାରୁ ବସ୍ତା ଥୁଆ ହେଇଛି। ସାରୁ ବସ୍ତା ଭର୍ତ୍ତି ହେଇଛି ଏକଦମ। ଏ ସାରୁ ସବୁ ଆଠଗଡ଼ ସାରୁ ନା ବାରବାଟୀ? ବାରବାଟୀ ସାରୁ। ଆଚ୍ଛା, ହଉ। ଦେଖନ୍ତୁ କେତେ ଗାଡି ଆସି ମଧ୍ୟ ଏଠି ଲାଗିଲାଣି, କେତେ ଗାଡି ଲାଗିଲାଣି। ପରିବା ସବୁ ଖୁଚୁରା ଦୋକାନୀ ମାନେ ଏଠୁ ଟ୍ରଲିରେ ନେଇକି ଯାଉଛନ୍ତି। ସବୁ ପରିବା ଟ୍ରଲିରେ ପରିବା ସବୁ ଯାଉଛି। ଦେଖନ୍ତୁ, ସବୁ ଟ୍ରଲିରେ ପରିବା ଯାଉଛି ଏଠୁ। କେମିତି ଖୁଚୁରା ବେପାରୀ ମାନେ ସବୁ ନେଉଛନ୍ତି। ଇଏ ମୋର ଗୋଟେ ସାଙ୍ଗଟିଏ ଦେଖା ହେଲା, ବିତଞ୍ଜୟ। ସେ କିଟ୍ କଲେଜରେ ଥିଲେ ଲେକ୍ଚରର।
ଅଛି ନା ଆଉ।
ଏବେ ଅଛନ୍ତି କିଟ୍ କଲେଜ।
ପ୍ରଫେସର।
ବର୍ତ୍ତମାନ କିଟ୍ କଲେଜରେ ମୋ ସାଙ୍ଗଟି ଲେକ୍ଚରର ଅଛି କିଟ୍ ୟୁନିଭର୍ସିଟିରେ, ତେଣୁ ସେ ଆଜି ଦେଖା ହେଇଗଲା। ସମସ୍ତେ ଏଇଠି ଭେଟ, ସମସ୍ତେ ଗୋଟିଏ ଜାଗାରେ ଭେଟ ପରିବା। ଏଇ ଦେଖ, ଚାଷୀମାନେ କେମିତି ବସ୍ତା ସବୁ ଆସି ପହଞ୍ଚିଲା। ଖାଲି କୋବି ବୋହି ଦଉଛନ୍ତି ଆଉ ବୋହି ଦଉଛନ୍ତି, ବୋହି ତା ଉପରେ। କୋଉଠୁ ଆଇଲା? ଆଠଗଡ଼। ଆଠଗଡ଼ କୋବି ଆସି ପହଞ୍ଚିଲା। ଏখানে ବାଇଗଣ ଭର୍ତ୍ତି ହେଇଛି।
ବାଇଗଣ।
ବାଇଗଣ ଭର୍ତ୍ତି, ପୋଟଳ, ବାଇଗଣ, କଞ୍ଚା ଲଙ୍କା, କାକୁଡି। କାକୁଡି କେତେ?
80 ଟଙ୍କା।
80 ଟଙ୍କା।
ଆଜ୍ଞା, 100 ଟଙ୍କା 80।
ଅମୃତଭଣ୍ଡା ଭର୍ତ୍ତି ହେଇଛି, ଅମୃତଭଣ୍ଡା, ଗୁଆଁର।
କୁଆର, ହଁ।
ଗୁଆଁର। ଦେଖନ୍ତୁ ବାଇଗଣ, ବାଇଗଣ କେମିତି ହେଇଛି, ବଢିଆ ବାଇଗଣ।
ବାଇଗଣ।
ସାଇଜ ଭଲ।
ଦିନ ଫଟଉଛନ୍ତି। କେତେ କିଲୋ? ନାଇଁ।
ଏ ବାଇଗଣଟିକୁ ଆପଣ ପୋଡ଼ିଦେବେ, ଧନିଆ ପତ୍ର, କଞ୍ଚା ଲଙ୍କା, କଞ୍ଚା ପିଆଜ ଦେଇକି ଖାଇବେ, ନଚେତ ଗରମ ଗରମ ଭାଜିକିରି ଖାଇବେ।
ଠିକ।
ଲାଉ, କଷି କଷି ଲାଉ ଏଠି ବିକ୍ରି ହଉଛି। ହଁ, ଦେଖନ୍ତୁ ଗୋଟେ ସୁନ୍ଦର ଲାଉ। ହଁ, ଇଏ ଗୋଟେ ପ୍ରକାର ଲାଉ ଅଛି, ଆଉ ଗୋଟେ ଅଛି ଲମ୍ବା ଲାଉ, ନାଇଁ କି? ଦି ପ୍ରକାର ଲାଉ ଏଠି ବିକ୍ରି ହଉଛି। ହେଲା, 30 ଟଙ୍କା, 30 ଟଙ୍କା। ଏଠି ଦେଖନ୍ତୁ ପାଣି କଖାରୁ କେତେ ଲେଖାଏଁ ଗୋଟା? 30 ଟଙ୍କାରେ କଷି ପାଣି କଖାରୁ। ଆପଣମାନେ ଏଠି ଯାହା ପାଇବେ କଷି ପାଇବେ। ଦେଖ, ଇଏ ବାବୁ କେତେ କଷି, ଆମର ବହୁତ କଷି, ସେ ବାବୁ କଷି। ଏଠି ସବୁ ତ ଖାଲି କଷି ପରିବା ଆପଣ ପାଇବେ ଆଉ ନା କଣ? କଷି ପରିବା ଆଉ ଫ୍ରେଶ ପରିବା। ଏପଟେ ଦେଖନ୍ତୁ ଟମାଟୋ ଫମାଟୋ ସବୁ ବିକ୍ରି ହଉଛି, ଗାଜର, ଟମାଟୋ ସବୁ ପେଟି ପେଟି ଥୁଆ ହେଇଛି। ବଢିଆ ଲାଗୁଛି ଦେଖିଲା ବେଳକୁ, ଦେଶୀ ଟମାଟୋ। ଭାଇ, ଟମାଟୋ ଦେଲ, କେତେ ନେବା? କିଲେ? ହଁ, କିଲେ ନବା। ଏ ବାଛ ଟିକେ ଭାଇ, ଟାଣ ଟାଣ ଟମାଟୋ। ଟମାଟୋ କିଲେ। ପୋଇ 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 ପୋଇ, କେତେ ପୋଇ ଦେଖୁଛନ୍ତି, କେତେ ବଢିଆ ବଢିଆ ପୋଇ, ପୁରା ଫ୍ରେଶ ପୋଇ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପୋଇ। ଅଁଳା।
60 ଟଙ୍କା କିଲୋ।
ଆଉ ବନ୍ଧାକୋବି?
ବନ୍ଧା କିଲୋ 30 ଟଙ୍କା।
ବନ୍ଧା କିଲୋ 30 ଟଙ୍କା, ଗୋଟା ନେଇ କିଲୋ। କେତେ ସୁନ୍ଦର ସୁନ୍ଦର ବନ୍ଧାକୋବି ସବୁ ଆସିଛି ଦେଖନ୍ତୁ। ମାନେ ଆକୁ କୁହନ୍ତି ନଡିଆ ବନ୍ଧା। ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ବନ୍ଧା ଆସିଛି ଦେଖନ୍ତୁ। ଏ କେତେ ଲେଖାଏଁ ବନ୍ଧା ଗୋଟା ଭାଇ? ଏଇଟା କେତେ? 30 ଟଙ୍କା। ଏଇଟା 30 ଟଙ୍କା ଗୋଟା ବନ୍ଧା। ଏ ବନ୍ଧାଟି ମୁଁ ନେଉଛି ବର୍ତ୍ତମାନ। ହଁ, ତେଣୁ ଟଙ୍କା ଦେଲି 30 ଟଙ୍କା ଦେଇକି ଗୋଟେ ବନ୍ଧା। ପରିବା ନେଇ ଦେଖିଲେ ଲୋଭ ହୁଏ ଆଉ। ମଟର ଛୁଇଁ। ଆପଣମାନେ ଜାଣିଛନ୍ତି ମୁଁ ଫ୍ରେଶ ପରିବା କିଣିବାକୁ ମତେ ଭଲ ଲାଗେ। ଆସିଥିଲି, ହାଟ ସାରା ବୁଲିଲି, ଯୋଉଠି ସବୁ ଫ୍ରେଶ ପରିବା ଦେଖିଲି, ନେଇକିରି ଗଲି। ଏଠି ଦେଖିଲେ ସବୁ ଲୋଭ ହଉଛି ନବାକୁ, କିନ୍ତୁ କଣ କରିବ, ଆମେ ତ ଦି ଜଣ, କଣ କରିବି ଏତେ ପରିବା ନେଇକି? ତେଣୁକରି ଅଳ୍ପ ଅଳ୍ପ ପରିବା ନେଇକି ପୁଣି ସରିଗଲେ ପୁଣି ଆସିବି, ପୁଣି ହାଟ କରିନେବି। ନିଜେ ମୁଁ ଆସେ, ନିଜେ ହାଟ କରେ, ନିଜେ ସବୁ କରେ। ମାଛ କିଣିଲେ ନିଜେ ଯାଏ, ପରିବା ଆଣିଲେ ନିଜେ ଯାଏ, ବାଛି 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 ପରିବା ସବୁ ନେଇକିରି ଆସେ। ଆପଣମାନେ ଦେଖିଲେ ତ ଏକ ନମ୍ବର ହାଟରେ କେତେ ସୁନ୍ଦର ସୁନ୍ଦର ପରିବା ସବୁ ବିକ୍ରି ହେଉଛି। ଫ୍ରେଶ ପରିବା ଚାଷୀମାନେ ନେଇକି ଆସୁଛନ୍ତି, ଏଠି ବିକୁଛନ୍ତି। ଏଠୁ ମଧ୍ୟ ଭୁବନେଶ୍ୱର ବିଭିନ୍ନ ବେପାରୀମାନେ ମଧ୍ୟ ନେଇକିରି ଯାଉଛନ୍ତି। କିନ୍ତୁ ଆପଣମାନେ ଯଦି ଏକ ନମ୍ବର ହାଟକୁ କେତେବେଳେ ଆସିବେ, ଆପଣଙ୍କ ମନ ନିଶ୍ଚିତ ଖୁସି ହେବ। ଭୁବନେଶ୍ୱର ସବୁଠୁ ବଡ଼ ହାଟ କହିଲେ ଏକ ନମ୍ବର ପରିବା ହାଟ। କେବଳ ଭୁବନେଶ୍ୱର ନୁହେଁ, ମତେ କାହିଁ ଲାଗୁଛି ତ ଏ ହାଟ ବହୁତ ବଡ଼ ହାଟ। ଆପଣମାନେ ଶୀତ ଦିନେ ଆସିଲେ ବେଶୀ ଭେରାଇଟି ପରିବା ସବୁ ଆସେ, ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗିବ ଆଉ ଦେଖିଲେ ଲୋଭ ଲାଗିବ ନେବା ପାଇଁ। ତେଣୁକରି ମୁଁ ଆସିଥିଲି, ପରିବା କିଣିଲି, ପରିବା ହାଟ ଦେଖେଇଲି, ସବୁ କରି ବର୍ତ୍ତମାନ ଘରକୁ ଯାଉଛି। ପରିବା ପାଇଁ ଗଲାବେଳେ ଏଠି ବାଦାମ ବିକ୍ରି ହୁଏ, ବାଦାମ ସବୁ ବିକ୍ରି ହଉଛି। ଦେଖନ୍ତୁ କେତେ ପ୍ରକାର ବାଦାମ ଆମର ଏଠି ଥୁଆ ହେଇଛି। ଏଠି ମଧ୍ୟ ଏଇଟା ବୁଟ, ବୁଟ ଭଜା, ବାଦାମ ଭଜା, ମଟର ଭଜା, ସବୁ ପ୍ରକାର ଜିନିଷ। ଧଳା ବାଦାମ ଗୋଟେ ଥୁଆ ହେଇଛି, ନାଲି ବାଦାମ ଥୁଆ ହେଇଛି ଏଠି, ଅଲଗା ମାନେ ସବୁ ପ୍ରକାର ବାଦାମ ଏଠି ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଦାମ ଏଠି ମଧ୍ୟ, ବୁଟ ଭଜା, ଓ ବଢିଆ ଲାଗିବ। ହଁ, ତେଣୁକରି ବାଦାମକୁ ଦେଖିଦେଲେ ସତରେ କେମିତି ଡାକିବ ଜାଣିଛ? ବାଦାମ, ବାଦାମ, ବାଦାମ ତ ପଳେଇ ଆସିବ। ଆପଣମାନେ ଏଠିକି ଆସିବେ କିଣିବାକୁ। ତେଣୁ ବାଦାମ।
ବାପା।
250 କିଲୋ, 150 ଟଙ୍କା।
ଶୁଣନ୍ତୁ, 250 ଟଙ୍କା କିଲୋ, 150 ଟଙ୍କା। ଭଜା ବାଦାମ ଅଛି, କଞ୍ଚା ବାଦାମ ଅଛି। ଆପଣମାନଙ୍କୁ ଯୋଉଟା ଭଲ ଲାଗିବ ତା ଆପଣମାନେ ନେବେ। ତା ସହିତ ବୁଟ ସିଝା, ମଟର ସିଝା। ବାଦାମ ଫଳ ସବୁ ଦେଖନ୍ତୁ ଏଠି ବିକ୍ରି ହଉଛି। ଅରେଞ୍ଜ, ଏଇଟା ଆମର ପିଜୁଳି ଏଠି ଥୁଆ ହେଇଛି ପିଜୁଳି, ଏପଟେ ଡ୍ରାଗନ, ସେଉ, ସେପଟେ ଆମର ଅଙ୍ଗୁର, ତାପରେ ନୀଳ କଦଳୀ, ସପୁରୀ, ମାନେ କଣ ଆପଣ ନ ପାଇବେ ଏଠି କହିଲେ? ସବୁ ପାଇବେ। ଓ ବଢିଆ ଲାଗିବ ସତରେ। ମୁଁ ଆସେ ଏକ ନମ୍ବର ହାଟ ବୁଲେ, ମତେ ବହୁତ ଭଲ ଲାଗେ। ବିଭିନ୍ନ ଭେରାଇଟିର ଜିନିଷ ଆପଣମାନେ ଏଠୁ ପାଇପାରିବେ। ମୁଁ ଯାଇଥିଲି ଯୋଉ ପରିବା କିଣିବାକୁ, ଏଇଟା ଏକ ନମ୍ବର ହାଟ ପଛପଟୁ ଯୋଉଠି ସବୁ ବେପାରୀ ମାନେ ସବୁ ଆଣନ୍ତି ପରିବା, ସେଇ ଜାଗାକୁ ଯାଇଥିଲି। କିନ୍ତୁ ଭିତରେ ମଧ୍ୟ ପରିବା ବି ବିକ୍ରି ହଉଛି। ଆଉ ଏକ ନମ୍ବର ହାଟ ଆସିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୁଲିବାକୁ, କିଣିବାକୁ। ସବୁ ମଧ୍ୟ ଶସ୍ତା, ସେମିତି ରେଟ୍ ନୁହେଁ। ଆପଣ ହୋଲସେଲ ବି ଆପଣମାନେ ପାଇପାରିବେ। କେତେ ସୁନ୍ଦର ଦେଖନ୍ତୁ ଆପଣମାନେ ଫଳ ଏଠି ପାଇ।